ଅମିତ ଶାହଙ୍କ ଫେକ୍ ଭିଡିଓ ମାମଲାରେ ଆସାମ ଏବଂ ଗୁଜରାଟରୁ ତିନି ଗିରଫ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ଗୃହମନ୍ତ୍ରୀ ଶାହଙ୍କ କଡ଼ା ପ୍ରହାର। କହିଲେ, ମିଛ ପ୍ରଚାର କରୁଛି ହତାଶ କଂଗ୍ରେସ। ଏଣେ ପ୍ରଦୀପ ମାଝୀଙ୍କ କୋଟପାଡ଼ ଭାଷଣକୁ ନେଇ ରାଜ୍ୟରେ ମଧ୍ୟ ଘମାସାନ। ଜେଡିଏସ୍ରୁ ନିଲମ୍ବିତ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ନାତି ତଥା ସାଂସଦ ପ୍ରଜ୍ୱଲ ରେଭେନ୍ନା। ଯୌନ ଉତ୍ପୀଡ଼ନ ଏବଂ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏପ୍ରିଲ ମାସର ଭୟଙ୍କର ତାତି। 46.4 ଡିଗ୍ରୀରେ ବାରିପଦା ଅଗ୍ନି ପିଣ୍ଡୁଳା। 46 ପାର ତାତିରେ ଜଳିଲା ଭୁବନେଶ୍ୱର। ତ୍ରାହି ତ୍ରାହି ଡାକୁଛି ଜନଜୀବନ। ପାଣିପାଗ ବିଭାଗ କହିଲା, ମେ 2 ତାରିଖ ଯାଏଁ ନାହିଁ ନିସ୍ତାର। ନିର୍ବାଚନୀ ମଇଦାନରେ ହାଇ ଭୋଲ୍ଟେଜ ନୋମିନେସନ। ହିଞ୍ଜିଳିରୁ ଲଗାତାର ଷଷ୍ଠ ଥର ନାମାଙ୍କନ ଭରିଲେ ନବୀନ। ପାଖରେ ଅଛି ନଗଦ 30,000 ସହିତ 71 କୋଟିର ସମ୍ପତ୍ତି। କନ୍ଧମାଳ ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତଙ୍କ ନାମାଙ୍କନ ସହିତ ଶକ୍ତି ପ୍ରଦର୍ଶନ। ମିଶନ ଶକ୍ତି ଏବଂ ବିଏସ୍କେୱାଇକୁ ଢାଲ କରି ବିଜେପି ବିରୋଧରେ ଅପପ୍ରଚାରକୁ ଓହ୍ଲାଇଛି କି ବିଜେଡି? ମାଲକାନଗିରିରେ ପାଣ୍ଡିଆନଙ୍କ ଭାଷଣକୁ ନେଇ ଖଡ଼ଗହସ୍ତ ବିଜେପି। କହିଲା, ମିଶନ ଶକ୍ତି କେନ୍ଦ୍ରର ବନ୍ଦ ହେବନି ଦୁଇଟି ଯାକ ଯୋଜନା, ବାଉଳା ହେଉଛି ବିଜେଡି। ଭୋଟ ବେଳେ ତେଜିଲା କେନ୍ଦ୍ରାପଡ଼ାକୁ ରେଳ ପ୍ରକଳ୍ପର ଶ୍ରେୟ ରାଜନୀତି। ବୈଜୟନ୍ତଙ୍କ କିଛି ଅବଦାନ ନଥିବା ନେଇ ଅତନୁଙ୍କ ମନ୍ତବ୍ୟର କଡ଼ା ଜବାବ ଦେଲା କେନ୍ଦ୍ରାପଡ଼ା ବିଜେପି। କହିଲା, ପ୍ରକଳ୍ପ ପଛରେ ବିନ୍ଦୁ ନୁହେଁ ସିନ୍ଧୁ ପରି ରହିଛି ପୂର୍ବତନ ସାଂସଦଙ୍କ ଭୂମିକା। ଏବଂ ଟି20 ବିଶ୍ୱକପ୍ ଘୋଷଣା ହେଲା। ଟିମ୍ ଇଣ୍ଡିଆ ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଟିମ୍ ଇଣ୍ଡିଆକୁ ଫେରିଲେ ରିଷଭ ପନ୍ତ, ବାଦ ପଡ଼ିଲେ କେଏଲ୍ ରାହୁଲ। ଜୁନ୍ 2 ତାରିଖରୁ ଆରମ୍ଭ ହେଉଛି ଟୁର୍ଣ୍ଣାମେଣ୍ଟ।